ମର୍ଣ୍ଣିଂ, ହ୍ୟାପି ପହିଲି ରଜ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୋର ଆଜି ଉଠିବାର ଲେଟ୍ ହେଇଗଲା, 5ଟା 15 ହେଲାଣି। ଆଉ ବହୁତ ସକାଳ କାମ ବାହାରେ ସରେଇକିରି ବାରିକି ପଳେଇ ଆସିଲାଣି। ଆଉ ଆମର ଏଠି ଫୁଲ ବି ତୋଳା ହେଇନି, କାହିଁକିନା ବୋଉ ପୂଜା କରିବନି, ସାନ ଭାଇ ପୂଜା କରିବ ଆଜି, ତ ଫୁଲ ତୋଳା ହେଇନି। ଆଉ ବୋଉ ଏବେ ବାରିପଟର କାମ କରୁଛି, ଅଗଣା ଧୋଉଛି। ଆଉ ମୋର ତ ଆଜି କିଛି କାମ ମୁଁ କରିବାର ହିଁ ନାହିଁ, ସେଥିପାଇଁ ମୁଁ ଆଜି ଲେଟ୍ ହେଇଗଲା ମୋର ଉଠିବାର। ତାପରେ ବୋଉ ଏଠି ଗୋବର ଚିତା ଦେବ। ଗୋବର ଚିତା ଦିଆହେଲେ କ'ଣ ହୁଏ ନା, ବର୍ଷ ଯାକ ଘରକୁ ସାପ ଆସେ ନାହିଁ। ସେଇପାଇଁ ପହିଲି ରଜରେ ଗୋବର ଚିତା ଦିଆଯାଏ ସକାଳୁ ସକାଳୁ।
ଏମିତି କିଏ ଦଉଛି ଲୋ ବାୟାଣୀ? ଆଁ, ତମ ଘରୁ ସାପ ଆସିବନି।
ଏଠି ବୋଉ ସକାଳୁ ସକାଳୁ ବିରି ଚାଉଳ ବାଟି ଦେଇଛି, ଇଡ଼ିଲି କରାହେବ। ତ ମୋ ପାଇଁ ଅଲଗା ବଟା ହେଇଛି। ମୁଁ ଚାଉଳର କିଛି ବି ଜିନିଷ ଖାଇବିନି, ତ ସୁଜିରେ ସୁଜି ଆଉ ବିରି ମିଶେଇ କରାହେଇଛି। ଆଉ ବାବା ଏଠି ପରିବା କାଟୁଛନ୍ତି। ପରିବା କାଟିବାରେ ତ ଏଠି ବୋଉର ରୋଷେଇ ଚାଲିଛି। ତାପରେ ବୋଉ ମୋତେ ହଳଦୀ ଦେଲା, ମୁଁ ଏବେ ଗାଧୋଇବାକୁ ଯିବି। ମୋ ପାଇଁ ଯେଉଁ ସବୁ ରୋଷେଇ ହେବ ନା, ଏଇ ଯେଉଁ ଆମ ଘରେ ଡେଲି ୟୁଜ୍ ଲୁଣ ହେଉଛି, ସେଇ ଲୁଣ ପଡ଼ିବନି, ଏଇ ଲୁଣ ପଡ଼ିବ, କିଣି ଅଣା ହେଇଛି, ସହଦେବ ଲୁଣ ଆକୁ କୁହାଯାଉଛି। ଆଉ ଏଠି ବୋଉ କ'ଣ ବସେଇଛି, ଆଉ ବାବା ଏଠି ମସଲା ବାଟୁଛନ୍ତି, ବୋଧେ ତରକାରୀ ହେବ। ଆଉ ମୁଁ ଆସିଲି ହାରି ଏବେ ଉପର ଘରକୁ, କାହିଁକିନା ତଳରେ ମୋର କିଛି ବି କାମ ନାହିଁ। ତଳର କାମ ମୋର ଗାଧୁଆ ପାଧୁଆ ସରିଲା, ବାସ୍ ସେତିକି ହିଁ।
ଏ ସିଲିଆ ନାଇଲ।
ଆଜି ଘରେ ଆମର ପୂଜା କରିବେ ମୋର ସାନ ଭାଇ, ଯିଏକି ପୁରୋହିତ ସାଜିଛନ୍ତି 3 ଦିନ ପାଇଁ। ବର୍ଷ ଜାଗାରେ 3 ଦିନ ଇଏ ଘରେ ପୂଜା କରେ।
ତୋଳିଆର ବା ଫୁଲ ତୋଳିବ କ'ଣ ଅଛି?
ସେଇଠି ଫୁଲ ନାହିଁ ଲୋ, ଖାଲି ପିମ୍ପୁଡ଼ି।
କୋଉଠି? ଏଇଠି ଗୋଟେ ଅଛି ନା ତୋଳିକିରି।
ଯୁଆଡ଼େ ହେଲେ ଖାଲି ପିମ୍ପୁଡ଼ି ଏକା ଲୋ।
ଏଠି ମୁଁ ମେହେନ୍ଦି ଲଗାଉଛି। ଆଉ ପଡ଼ିଶାର ଝିଅମାନେ ସମସ୍ତେ ଲଗେଇ ପକେଇଥିଲେ। ମୋତେ ତ କହିଲେ, ତମେ କ'ଣ ପାଇଁ ଲଗେଇନ, ଲଗ ଲଗ କହିଲୁ, ମୁଁ ଲଗାଉଛି। ମୋତେ ମେହେନ୍ଦି ଡିଜାଇନ୍ ଆସିନି, ସେଥିପାଇଁ ମୁଁ ଲଗାଉନଥିଲି। ଆଉ ଏଇଟା ଶୀଘ୍ର ହେଇଯିବ ବୋଲି ମୁଁ ଏ ମେହେନ୍ଦି ଡିଜାଇନଟା କରିଦେଇଛି। ଆଉ ମେହେନ୍ଦି ଡିଜାଇନଟା ଯଦି ଆପଣଙ୍କୁ ପସନ୍ଦ ଆସୁଥିବ ତ କମେଣ୍ଟରେ ଜଣେଇବେ। ଆଉ ଦେଖନ୍ତୁ, ଆମର ପିଲାମାନେ ସବୁ ଲଗେଇ ସାରିଲେଣି।
କାହିଁ ଦେଖାଇଦି ଗୋଟେ ହାତ ତୋର। କାହିଁ ଝଞ୍ଜା ତୋ ହାତ? ବାପରେ, କାଲିଠୁ ସେ ରେଡ଼ି ହେଇଗଲାଣି।
ଆଉ ବୋଉ ଖାଇବା ଡାକିବାରୁ ମୁଁ ଖାଇବାକୁ ଆସିଛି। ବୋଉ ଉପମା ବନେଇଛି ଆଉ ତରକାରୀ ବନେଇଛି। ଯେମିତି ହେଲେ କରିଦେଇଛି। ସିଏ ଖରାରେ ପୁରା ବୋର୍ ହେଇଗଲାଣି ରୋଷେଇ କରି କରି। ମୋ ପାଇଁ ଅଲଗା, ତାଙ୍କ ପାଇଁ ଅଲଗା, ସେତାରେ ତ ଚଳେଇଦେବା ଯେମିତି ହେଲେ, 4 ଦିନ ଯେମିତି ହେଲେ ବିତିଯାଉ। ଏଠି ଆମେ ଅଳତା ଲଗେଇବୁ ଏବେ। ତ ଅଳତା ଆଉ ପାଣି ମିଶା ଚାଲିଛି। ତାର ଅଳତା ଲଗାର ମୁଁ ଭିଡ଼ିଓ ବନଉଛି ବୋଲି ସେ ଜାଣିନି, ସେଥିପାଇଁ ସେ ଗୀତ ଗାଇ ଗାଇ ଅଳତା ଲଗାଉଛି। ସେ ଗୀତ ସେ କେମିତି ଗାଉଛି ଖାଲି ଶୁଣନ୍ତୁ। ମୋ ମେହେନ୍ଦିର କଲର୍ ଦେଖ, ଭଲ ଆସିଛି ନା? ଭାବୁଛି ଭଲ ପାଚିଛି, ଏମିତି ତ କେବେ ପାଚେନି। ଦେଖ, ଏବେ ଦେଖନ୍ତୁ, ସମୟ ହେଇଛି 4ଟା। ଦେଖନ୍ତୁ ଖରା କେତେ ଜୋର ଅଛି। ଆଉ ଏପଟେ ଦେଖ, ଆମର ଏଠି ତ ନଡ଼ିଆ ଗଛ ହିଁ ଅଛି, ଦୋଳି ବାନ୍ଧିବାର ସୁବିଧା ହିଁ ନାହିଁ। ଆଉ ମୁଁ ଦେଖାଉଛି, ଏଠି ଦେଖନ୍ତୁ ଗୋଟେ ବର ଗଛଟି ଅଛି। ସେଠି ଆର ବର୍ଷ ଦୋଳି ବାନ୍ଧା ହେଇଥିଲା, ଏ ବର୍ଷ ବନ୍ଧା ହେବ ନା ନାହିଁ ଜଣା ନାହିଁ। ଯଦି ବନ୍ଧା ହେବ ବୋଲେ ମୁଁ ଆପଣମାନଙ୍କୁ ସେଠି ନେବି, ଦେଖେଇବି।